ଆଚ୍ଛା, ମୋର କହିବା କଥା ହଉଛି ଯେ ପେଟ୍ରୋଲଟା କୌଣସି ପ୍ଲାଷ୍ଟିକ ବୋତଲରେ ଆସିଲା ବୋଲି ସିଏ ନିଆଁ ଲଗେଇକିରି ଜଳିଗଲା କି? ସେମିତି ଦେଖିବାକୁ ଗଲେ ଆମେ ତାହେଲେ ମାଚିସକୁ ବି ବ୍ୟାନ୍ କରିବା। ତାହେଲେ ମଦରୁ ବି ତ ଲୋକ ମରୁଛନ୍ତି, କାହିଁ ମଦଟା ବନ୍ଦ କରୁନାହାନ୍ତି?
ଅଲଗା ବ୍ୟବସ୍ଥା କଲେ ଭଲ ହୁଅନ୍ତା, କାରଣ ରାସ୍ତାରେ ଜଣେ ହଠାତ୍ ତେଲ ସରିଗଲା ମାନେ ସେ ବହୁତ ଅସୁବିଧାର ସମ୍ମୁଖୀନ କରିବ। ତେଣୁକରି ତାର ଗୋଟେ ଅଲ୍ଟରନେଟିଭ ଗୋଟେ ବ୍ୟବସ୍ଥା କରିବା ଦରକାର। କାରଣ ନା ରାସ୍ତାଘାଟ ହଇରାଣ ହେବେ ଲୋକ, ବହୁତ ଅଶାନ୍ତି ହେଉଛି। କିଏ ଗୋଟେ ଫ୍ୟାମିଲି ଛୋଟ ଛୁଆ ନେଇକି ଯାଉଥିବ, ହଠାତ୍ ସିଏ ତ ଆଉ ସବୁବେଳେ ତ ତେଲ ଟାଙ୍କିଟା ଚେକ୍ କରିକି ଯାଇପାରିବନି। ହଠାତ୍ ଗୋଟେ ଅଖାଡ଼ୁଆ ଜାଗାରେ ଧରୁନ୍ ଗାଡ଼ିଟା ବନ୍ଦ ହେଇଗଲା, ସେ କ'ଣ କରିବ? କିଂକର୍ତ୍ତବ୍ୟ ବିମୂଢ଼ ହେଇଯିବ।
ପେଟ୍ରୋଲକୁ ନେଇ ଅଘଟଣ ଘଟିବା ପରେ ମନ୍ତ୍ରୀ ଘୋଷଣା କରିଦେଲେ ନୂଆ ନିୟମ ଯେ ପ୍ଲାଷ୍ଟିକ ବୋତଲ ନେଇ ପେଟ୍ରୋଲ ପମ୍ପକୁ ଗଲେ ଆଉ ମିଳିବ ନାହିଁ ପେଟ୍ରୋଲ। ତାହା ମଧ୍ୟ ଏବେ କାର୍ଯ୍ୟକାରୀ ହୋଇଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ରୋଚକର ଦୃଶ୍ୟ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। ଦୃଶ୍ୟ ନମ୍ବର 1, ବାଟରେ ବାଇକ୍ରୁ ପେଟ୍ରୋଲ ସରିଗଲା ବୋଲି 500 ଟଙ୍କା ପିକଅପ୍ ଭଡ଼ା କରି ପେଟ୍ରୋଲ ପମ୍ପକୁ ଆସିଲା ବାଇକ୍।
ବୋତଲରେ ତେଲ ନଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି। ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋତଲ ଆଭଏଡ କରନ୍ତୁନି, ପିକଅପରେ ଗାଡ଼ି ନେଇକି ଆସି ତେଲ ଭର୍ତ୍ତି କରି ନେଇକି ଯାଆନ୍ତୁ।
ଏହାପରେ ଦୃଶ୍ୟ ନମ୍ବର 2, ପେଟ୍ରୋଲ ସରିଯାଇଥିବା ଏକ ବାଇକ୍ର ତେଲ ଟାଙ୍କିକୁ ଖୋଲି ଅନ୍ୟ ଏକ ବାଇକ୍ରେ ପେଟ୍ରୋଲ ପମ୍ପକୁ ଆସିଲା ତେଲ ଟାଙ୍କି। ଦୃଶ୍ୟ ନମ୍ବର 3, ପାଣି ବୁହା ପମ୍ପ ସେଟ୍ରେ ପେଟ୍ରୋଲ ପକାଇବା ପାଇଁ ସାଇକେଲରେ ବସି ଆସିଲା ମେସିନ୍। ଆଉ ପେଟ୍ରୋଲ ପମ୍ପରୁ ତେଲ ପକାଇବା ପରେ ସାଇକେଲରେ ପମ୍ପ ସେଟ୍କୁ ନେଇଗଲେ ଘରକୁ।
ଭାଇ, ଆଜି କଣ କଳ ନେଇକି ଆସିଛନ୍ତି ତେଲ ପକେଇବାକୁ?
ଆଉ ବୋତଲରେ ପରା ମନା କରୁଛନ୍ତି ଟାଙ୍କିରେ ଦବାକୁ।
ଆଉ ଗଭର୍ଣ୍ଣମେଣ୍ଟ ତ ତାଙ୍କ ରୁଲ ଚେଞ୍ଜ କରୁଛନ୍ତି, ଆମେ ଆଉ କଣ କରିବୁ ଆଉ?
ତା ବୋଲି ମଉସା ଆମର କେତେ କଷ୍ଟ କରି ଗୋଟେ ସାଇକେଲରେ ନଦୀକି ଆସୁଛନ୍ତି।
ଆଉ କୋଉଥିରେ କାଚ ବୋତଲ କଣ ବିୟର ବୋତଲ ନେବେ?
ସେଇଟା ଗୋଟେ ଠିକ କଥା।
ଲୋକ କୁଆଡୁ ଆଣିବେ? ଆଉ ବାଧ୍ୟ ହେଇକି କଳ ନେଇକି ଆଉଛନ୍ତି। ଆଉ
ଏଥିପାଇଁ କିଛି ଗୋଟେ ପ୍ରଶାସନ କରିବା ଦରକାର।
ପ୍ରଶାସନ ସିଏ ଆଉ କଣ କରିବେ? ଆଉ ସେ ତ ରୁଲଟା ଗଭର୍ଣ୍ଣମେଣ୍ଟ ରୁଲ, ଆଉ କିଏ କଣ କରିବ?
ଦୃଶ୍ୟ ନମ୍ବର 4, ପେଟ୍ରୋଲ ସରିଯାଇଥିବା ଏକ ବାଇକ୍ର ତେଲ ଟାଙ୍କିକୁ ଗ୍ୟାରେଜରୁ ଖୋଲି ପେଟ୍ରୋଲ ପମ୍ପକୁ ନେଇଯାଉଛନ୍ତି।
ଆରେ ଭାଇ, ଏ ରାସ୍ତାରେ ବର୍ଷାର କଣ ଟାଙ୍କି ଧରି କୁଆଡେ ଚାଲିଲ?
ଆରେ ଭାଇ, ଗାଡ଼ିର ତେଲ ସରିଗଲା, କଣ କରିବି? ଏ କୃଷ୍ଣ ଚନ୍ଦ୍ର ପାତ୍ର କିଏ ଗୋଟେ ଅଛନ୍ତି, ମନା କରିଦେଇଛି ଭାଇ, ଟାଙ୍କିର ଅଛି ବୋତଲ ଆଉ ଡିଜେଲ ପେଟ୍ରୋଲ ଦଉନାହାନ୍ତି, ଆଉ ଟାଙ୍କି ଖୋଲିକି ଚାଲିଛି, କଣ କରିବି ଭାଇ? ଭାଗ୍ୟ ଖରାପ ଦେଇଛି ଆଳୁଆ ମନ୍ତ୍ରୀକି ବହୁତ। ଆଳୁଆ ମନ୍ତ୍ରୀ ମନା କରିଦେଲା ଯେ ବାଇକର ସେ ଯୋଉ ତେଲ ଆଣିତେ ଯାଉଛେ, ବୋତଲ ଦବନି, ପ୍ଲାଷ୍ଟିକ ବୋତଲ ଦବନି, କାଚ ବୋତଲ। ଏଇ ଟାଙ୍କି ମୁଣ୍ଡେଇକି ଚାଲିଛି ଚାଲିଛି। ପେଟ୍ରୋଲ ଟାଙ୍କି କେତେ ଦୂର ଆଉ?
ଏଇଠି ତ ଟାଙ୍କି ପ୍ରାୟ 3 କିଲୋମିଟର 4 କିଲୋମିଟର ଭଳିଆ ହେଇଯିବ।
ଏଇ ଚାଲିଛି, ଟାଙ୍କି ମୁଣ୍ଡେଇକି ଚାଲିଛି, ଯିବି, ଆଉ କିଛି ଉପାୟ ନାହିଁ।
ଆଉ ପୁଣି ଟାଙ୍କି ଆଣିକି ଲଗେଇବ, ଗ୍ୟାରେଜ ବାଲା ତ ପଇସା ନେବ ଏକ୍ସଟ୍ରା।
ହଁ, ସେ ପାତ୍ର ଦବ, ବିଜେପି ଭୋଟ ଦେଇଛି, ପାତ୍ର ଦବ ଭୋଟ।
ତା ମାନେ ତେଲ 1 ଲିଟର 100 ଟଙ୍କା, ପୁଣି ତାକୁ ଟାଙ୍କିର ପୁରେଇକି ଆଣିକି ଲଗେଇବ ଆହୁରି 100 ଟଙ୍କା, 200 ଟଙ୍କା ତାହେଲେ।
ଭୋଟ ଦେଇଛି ଆଜ୍ଞା, ଭୋଟ ଦେଇଥିଲେ। ସୁଭଦ୍ରାର ମୁଁ ମାଇକିଣିଆ ପାଇଛି ନା, ଡେଲି 27 ଟଙ୍କା ଖର୍ଚ୍ଚ ତ କରିବି ନା ନାହିଁ।
ଯାହା ହଉ।
ତେବେ ଏହି ସବୁ ଘଟଣାର ସାଇଡ୍ ଇଫେକ୍ଟ ପ୍ରତିକ୍ରିୟା ଶୁଣନ୍ତୁ।
ଯୋଉ କାରଣ ପାଇଁ ପେଟ୍ରୋଲ ପମ୍ପରେ ବଟଲରେ ତେଲ ଦିଆଯିବନି ବୋଲି ମାନ୍ୟବର ମନ୍ତ୍ରୀ କହିଲେ ବା ନିର୍ଦ୍ଦେଶ ଦେଇଛନ୍ତି, ମୋର ଏଠି ଗୋଟିଏ କଥା କହିବାର ଅଛି। ଯେତେବେଳେ କି ଝିଅଟି ସରକାରଙ୍କୁ ସବୁ ବିଭାଗକୁ ସିଏ ଜଣେଇଛି ତାର ଦୁଃଖ କଥା, ଯେହେତୁ ସିଏ ଏବେ ନାହିଁ, ବହୁତ ସମ୍ବେଦନଶୀଳ ଘଟଣା, ତେଣୁ ମୁଁ ସେ ବାବଦରେ କହୁନି। ମୋର କହିବା କଥା ହଉଛି, ସେ ଝିଅଟି ଯେତେବେଳେ ସମସ୍ତଙ୍କୁ ଜଣେଇଥିଲା, ଅଥଚ କୌଣସି ପ୍ରକାର ପଦକ୍ଷେପ ନ ନେଲା ଫଳରେ ସିଏ ଆଜି ଆତ୍ମାହୁତି ଦେଲା। ସିଏ ତ ଗୋଟେ ସମ୍ବେଦନଶୀଳ ଘଟଣା, ତାକୁ ମୁଁ ଛାଡ଼ିକି ଗୋଟେ କଥା କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଯୋଉ ମାନ୍ୟବର ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ବଟଲରେ ଦିଆଯିବ ନାହିଁ, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ। ଆଚ୍ଛା, ମୋର କହିବା କଥା ହଉଛି ଯେ ପେଟ୍ରୋଲଟା କୌଣସି ପ୍ଲାଷ୍ଟିକ ବୋତଲରେ ଆସିଲା ବୋଲି ସିଏ ନିଆଁ ଲଗେଇକିରି ଜଳିଗଲା କି? ସେମିତି ଦେଖିବାକୁ ଗଲେ ଆମେ ତାହେଲେ ମାଚିସକୁ ବି ବ୍ୟାନ୍ କରିବା। ମାଚିସ୍ କାହିଁ ଲୋକମାନେ ମାଚିସ୍ ବ୍ୟବହାର କରିବେ? କାରଣ ମାଚିସ୍ ଦ୍ୱାରା ତ ସେ ନିଆଁଟି ଲାଗିବ ନା। ତେଣୁ ଏଗୁଡ଼ା ସବୁ ନିନ୍ଦନୀୟ ମାନେ ନିଷ୍ପତ୍ତି। ଏଗୁଡ଼ା ଦ୍ୱାରା ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଗହଳିରେ ଲୋକମାନେ। ଆଜି ଗୋଟେ ଗାଁ ଲୋକଟିଏ ତାର 15 କିଲୋମିଟର ଦୂରରେ ରହୁଛି ପେଟ୍ରୋଲ ପମ୍ପଟିଏ, ସିଏ କ'ଣ ଯିବ 15 କିଲୋମିଟର ଗାଡ଼ିକୁ ପେଲି ପେଲି ଯିବ ସିଏ ତେଲ ପୁରେଇବା ପାଇଁ? ତେଣୁ ମୋର ନିବେଦନ ରହିବ ସରକାରଙ୍କ ପାଖରେ, ଦୟାକରି ଆପଣ ପ୍ରତ୍ୟାହାର କରନ୍ତୁ ଆପଣଙ୍କର ଯୋଉ ନିର୍ଦ୍ଦେଶ ରହିଛି। ଏହା ସତରେ ଆକ୍ଚୁଆଲି ନିନ୍ଦନୀୟ ନିଷ୍ପତ୍ତି, ଯାହାଫଳରେ କି ନାହିଁ ନଥିବାର ଅସୁବିଧା ଆଜି ଜନସାଧାରଣ ମାନେ ଭୋଗୁଛନ୍ତି। ଏହା ଆଜି ଜନସାଧାରଣ ମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠିଲାଣି ଯେ ସରକାର ଯଦି ତେଲଟାକୁ ବୋତଲରେ ଦବା ପାଇଁ ମନା କରୁଛନ୍ତି, ତାହେଲେ ମଦରୁ ବି ତ ଲୋକ ମରୁଛନ୍ତି, କାହିଁ ମଦଟା ବନ୍ଦ କରୁନାହାନ୍ତି?
ମଦ ବି ବନ୍ଦ କରିଦେବା ଦରକାର। କାରଣ ମଦ ବନ୍ଦ କରିବାର ସରକାର ତ ଆସିବା ଆଗରୁ ସେମାନେ ପ୍ରଚାର ପ୍ରସାରରେ କହିଥିଲେ ଯେ ସରକାରକୁ ଆସିଲେ ଆମେ ମଦ ବନ୍ଦ କରିଦେବୁ। ତେଣୁ ନିଶ୍ଚିତ ଭାବରେ ମଦ ବନ୍ଦ ହେବା ଦରକାର ଏବଂ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର।
ତା ବୋଲି ମଉସା ଆମର କେତେ କଷ୍ଟ କରି ଗୋଟେ ସାଇକେଲରେ ନଦୀକି ଆସନ୍ତି।
ଆଉ କୋଉଥିରେ କାଚ ବୋତଲ କଣ ବିୟର ବୋତଲ?